ଗୋଟେ ଓଡ଼ିଆ ସିନେମା ଆସୁଛି ଡିସେମ୍ବର 20 ତାରିଖ। ସିନେମା ଓଡ଼ିଶାର ବାସ୍ତବତା, ମୌଳିକତା, ଆମ ଓଡ଼ିଶାର ଯେଉଁ ଚାଲିଚଳନ, ଯେଉଁ ରୀତିନୀତି, ଯେଉଁ ପରମ୍ପରା, ଯେଉଁ ପର୍ବ ରହିଛି, ତାକୁ ନେଇ ସିନେମା ତିଆରି ହେଇଛି।
ଆଚ୍ଛା ଆଚ୍ଛା,
ଖାସ କରି ପୋଲାଭରମ ପ୍ରକଳ୍ପ ଓଡ଼ିଶା ଏବଂ ଆନ୍ଧ୍ର, ଯେଉଁଟାକି ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେବ, ତାକୁ ନେଇ ବାସ୍ତବତା ସିନେମା ଦିଆଯାଇଛି। ଡିସେମ୍ବର 20 ତାରିଖ ପରବ ସିନେମା ଦେଖିବାକୁ ମ୍ୟାଡ଼ାମ୍ ଯିବେ?
ନିଶ୍ଚିତ ଭାବେ ଦେଖିବୁ।
କେଉଁ ସିନେମା ମ୍ୟାଡ଼ାମ୍ ଦେଖିବାକୁ ଯିବେ?
କେଉଁ ସିନେମାଟା ଆପଣ କହୁଛନ୍ତି ଏବେ?
ପରବ, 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 ପରବ।
ପରମ ତ ପରବ ଦେଖିବାକୁ ଯିବୁ ନିଶ୍ଚିତ ଭାବେ ଦେଖିବୁ।
ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଆପଣ ଦେଖନ୍ତି? ଭଲ ଲାଗେ?
ଭଲ ଲାଗେ, ଭଲ ଲାଗେ।
ଅନୁ ଚୌଧୁରୀଙ୍କ ସିନେମା ଭଲ ଲାଗେ? କ'ଣ କହିବେ ମ୍ୟାଡ଼ାମ୍ ସେମାନେ ଦୁଇ ଜଣଙ୍କୁ?
ସେମାନେ ମୋତେ ଅନୁ ଚୌଧୁରୀଙ୍କର ମାନେ ସିଏ ଏବେ ବି ତାଙ୍କର ୟଙ୍ଗ ନାଚ ଅଛିଟା, ସେ ଏବେ ବି ମାନେ ଜଣାପଡ଼ୁନାହାନ୍ତି ତାଙ୍କର ଏଜ୍ ହେଲାଣି ବୋଲିକିରି। ଭଲ ଏବେ ଗୋଟେ ଫିଲ୍ମ ଦେଖିଥିଲି ମୁଁ କାଲି, ଭିଡ଼ିଓ ଏ ଯେଉଁ ଟିଭି ଦେଖିଥିଲି, ବହୁତ ଭଲ ଲାଗେ ତାଙ୍କୁ, ଭଲ ଲାଗେ।
ଭଲ ଲାଗେ ନା ମ୍ୟାଡ଼ାମ୍? ଦମନ ସିନେମା ଦେଖିଥିଲେ?
ଦେଖିଛି, ଭଲ ଲାଗିଛି ବହୁତ।
କେମିତି ଲାଗିଥିଲା ମ୍ୟାଡ଼ାମ୍ ଦମନ? ଆଚ୍ଛା, ଯିଏ ପରବ ସିନେମା ଯିଏ ବନଉଛନ୍ତି ତାଙ୍କ ବିଷୟରେ ଜାଣିଛନ୍ତି?
କିଏ ବନଉଛନ୍ତି ଜାଣିନି ଶୁଣ।
ସେ ଦମନ ସିନେମା ଯିଏ ବନେଇଥିଲେ, ଯେଉଁ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ, ଯେ ସେଇ ଲୋକ ହିଁ ବନଉଛନ୍ତି।
ହଁ, ଆଚ୍ଛା, ତାଙ୍କୁ ଏବେ ତ ଦମନ ତ ମୋତେ ବହୁତ ଭଲ ଲାଗିଛି, ଦେଖିଛି।
କ'ଣ କହିବେ ମ୍ୟାଡ଼ାମ୍ ତାଙ୍କୁ?
ସେଇଭଳି ସିନେମା ଅଧିକ କରନ୍ତୁ,
ଯଦି ସେଇଭଳିଆ ସେ ଆସିବ, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ସେମିତି ସିନେମା ସେ କରନ୍ତୁ, ସେମିତିଆ ସିନେମା।
ଆହୁରି ବି କରନ୍ତୁ।